ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସ୍ଥାୟୀ ହେଲେ ରାଜ୍ୟର 57,000 ଠିକା କର୍ମଚାରୀ, ହେଲେ ବାଦ ପଡ଼ିଗଲେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକଙ୍କର ଠିକା ନିଯୁକ୍ତି ଉଚ୍ଛେଦ ନହେଲେ ଆନ୍ଦୋଳନ ଧମକ। ସ୍ଥାୟୀ ହେଲେ ରାଜ୍ୟର 57,000 ଠିକା କର୍ମଚାରୀ, ହେଲେ ବାଦ ପଡ଼ିଗଲେ ପ୍ରାଥମିକ ଶିକ୍ଷକ। ଠିକା ନିଯୁକ୍ତି ବ୍ୟବସ୍ଥାକୁ ରାଜ୍ୟ ସରକାର ଉଚ୍ଛେଦ କରିବା ପରେ ଅନେକ ପ୍ରଶଂସା ସାଉଁଟିଲେ। ତେବେ ଆଉ ଏବେ ସରକାରଙ୍କ ନିଷ୍ପତ୍ତି ବିରୋଧରେ ବାହାରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। 15 ଦିନ ଭିତରେ ପ୍ରାଥମିକ ଶିକ୍ଷକଙ୍କର ଠିକା ନିଯୁକ୍ତି ଉଚ୍ଛେଦ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଲା ସଂଘ। କଳା ବ୍ୟାଚ୍ ପିନ୍ଧିଲେ ପ୍ରାଥମିକ ଶିକ୍ଷକ, ଠିକା ନିଯୁକ୍ତି ଉଚ୍ଛେଦ ପାଇଁ ତେଜିଲା ଦାବି। ବିଦ୍ୟାଳୟ ଭିତରେ ଓ ବାହାରେ ଚାଲିଛି ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ସରକାରଙ୍କ ନିଷ୍ପତ୍ତି ବିରୋଧରେ ଏକାଠି ହେଲେ ପ୍ରାଥମିକ ଶିକ୍ଷକ। ରାଜ୍ୟର 57,000 ଠିକା କର୍ମଚାରୀଙ୍କୁ ରାଜ୍ୟ ସରକାର ସ୍ଥାୟୀ କରିଥିବା ବେଳେ ଏଥିରୁ ବାଦ ପଡ଼ିଛନ୍ତି ପ୍ରାଥମିକ ଶିକ୍ଷକ। ଏହାକୁ ବିରୋଧ କରି ପ୍ରତିବାଦ କରିଛନ୍ତି ପ୍ରାଥମିକ ଶିକ୍ଷକ। ତେବେ 70,000ରୁ ଅଧିକ ଶିକ୍ଷକ ନିଜର ଭବିଷ୍ୟତକୁ ନେଇ ଏବେ ଆଶା ଆଶଙ୍କାରେ ରହିଛନ୍ତି। ଠିକା ନିଯୁକ୍ତି ଉଚ୍ଛେଦ କରିବାକୁ ଦାବି କରିଛି ସଂଘ। 15 ଦିନରେ ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ସହ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବାକୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ ଚେତାବନୀ ଦେଇଛି। ଆଉ ସେପଟେ ସ୍ଥାୟୀ ନିଯୁକ୍ତି ଦାବିରେ 9 ଦିନ ହେଲା ଆନ୍ଦୋଳନ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ଅଲଚିକି ଓ ମୁଣ୍ଡାରୀ ଭାଷା ଶିକ୍ଷକ। ସମାଧାନର ରାସ୍ତା ନ ବାହାରିବାରୁ ଜିଲ୍ଲା ପଷ୍ଟରୁ ଅଧିକାରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ତେବେ ଠିକା ନିଯୁକ୍ତି ବ୍ୟବସ୍ଥାକୁ ସରକାର ଉଚ୍ଛେଦ କରିବା ପରେ ଯେଉଁମାନେ ଏଥିରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ମୋଦି ଦେବେ ଚାକିରି। ଆଗାମୀ ଦେଢ଼ ବର୍ଷରେ 10 ଲକ୍ଷ ଚାକିରି ଦେବେ ମୋଦି ସରକାର। ଶନିବାର ଆୟୋଜନ ହେଉଛି ମେଗା ନିଯୁକ୍ତି ମେଳା। 10 ଲକ୍ଷ ବେରୋଜଗାରୀଙ୍କୁ ନିଯୁକ୍ତି ଦେବେ ମୋଦି ସରକାର। ଏଥିପାଇଁ ମେଗା ରୋଜଗାର ମେଳାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ 22 ତାରିଖ ଦିନ 12ଟା ବେଳେ ଭିଡ଼ିଓ କନଫରେନ୍ସିଂରେ ଏହି ନିଯୁକ୍ତି ମେଳାକୁ ଆରମ୍ଭ କରିବେ ମୋଦି ସରକାର। ଏହି ଅବସରରେ 75,000 ନୂଆ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ଏମାନଙ୍କୁ ନିଯୁକ୍ତି ଦିଆଯିବା ନେଇ ନବନିଯୁକ୍ତଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଚାଷୀଙ୍କ ମନରୁ ଯାଉନି ବାତ୍ୟା ଭୟ। ଅଧା ପାଚିଲା ଧାନକୁ କାଟିନେଲେ ଉପକୂଳିଆ ଅଞ୍ଚଳର ଚାଷୀ। ବାତ୍ୟା ଓଡ଼ିଶାରେ ମାଡ଼ ନହେଲେ ବି ଏହାର ପ୍ରଭାବରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯାହା ଚାଷୀଙ୍କ ଭିତରେ ଛନକା ସୃଷ୍ଟି କରିଛି। ବର୍ଷା ହେଲେ ଫସଲ ନଷ୍ଟ ହେବା ଭୟରେ ଅଧା ପାଚିଲା ଧାନକୁ କାଟି ନେଉଛନ୍ତି ଚାଷୀ। ମନରୁ ଯାଉନି ବାତ୍ୟା ଭୟ, ଚାଷୀ କରୁଛି ଦରପାଚିଲା ଧାନ ଅମଳ। ତେବେ ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଉପକୂଳବର୍ତ୍ତୀ ଅଞ୍ଚଳ ପାଟକୁରା ଓ ଅସ୍ତରଙ୍ଗ ଅଞ୍ଚଳରେ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ବାତ୍ୟା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ରାଜ୍ୟ ସରକାର ଆଲର୍ଟ କରିବା ପରେ ଚାଷୀଙ୍କ ମଧ୍ୟରେ ଛନକା ପଶିଛି। ଗଦରପୁର ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଫସଲ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ତେଣୁ ତରବରିଆ ହୋଇ ଦରପାଚିଲା ଧାନ କାଟି ନେଉଛନ୍ତି ଚାଷୀ। ତେବେ ଅମଳ ପରେ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଉଛି। ଅସ୍ତରଙ୍ଗ ଅଞ୍ଚଳରେ ବି ସମାନ ଚିତ୍ର। ରାସ୍ତାରେ ଧାନ ବିଡ଼ା ପକାଯାଇ ଚାଲିଛି ଅମଳ। ତେବେ ବାତ୍ୟା ପ୍ରଭାବରେ ଉପକୂଳ ଅଞ୍ଚଳରେ 24 ତାରିଖରେ ପ୍ରବଳ ବର୍ଷାର ଅନୁମାନ କରାଯାଇଛି। ତେଣୁ ଅସ୍ତରଙ୍ଗର କାକଟପୁର ଅଞ୍ଚଳରେ ଚାଷୀଙ୍କ ମନରେ ଛନକା ପଶିଛି। ଫଳରେ ଅଧା ପାଚିଲା ଧାନକୁ କାଟି ନେଉଛନ୍ତି ଚାଷୀ। ଅନେକ ସ୍ଥାନରେ ଅମଳ ଧାନ ବିଡ଼ାକୁ ରାସ୍ତାରେ ପକାଯାଇ ଅମଳ ବି କରାଯାଉଛି। ସଅଳ ଅମଳ ଛଡ଼ା ଚାଷୀଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। ସେପଟେ କୌଣସି ପ୍ରକାର ଦୁର୍ବିପାକକୁ ମୁକାବିଲା କରିବାକୁ କୃଷି ଅଧିକାରୀଙ୍କୁ ସଜାଗ ରଖାଯାଇଛି। ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଆକ୍ସନ ପ୍ଲାନ୍ ବି ପ୍ରସ୍ତୁତ କରିଛନ୍ତି ସରକାର। ତେବେ ଏଥର ଭଲ ଧାନ ଫସଲ ହୋଇଛି, ତେଣୁ ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛି କୃଷି ବିଭାଗ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ମାଡ଼ ହେବନି ବାତ୍ୟା। ଓଡ଼ିଶାରେ ମାଡ଼ ହେବ ନାହିଁ ସିତ୍ରାଙ୍ଗ। ଓଡ଼ିଶା ଉପକୂଳ ପାଖାପାଖି ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ବାତ୍ୟାର ଗତିପଥକୁ ନେଇ ଓଡ଼ିଶା ପାଇଁ ଆଶ୍ୱସ୍ତି କଲା ଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ଆଇଏମ୍ଡି ସ୍ପଷ୍ଟ ଭାବେ କହିନଥିଲେ ବି ଓଡ଼ିଶାରେ ମାଡ଼ ହେବ ନାହିଁ ବୋଲି ଅନୁମାନ କରିଛି।
ତେବେ ଏଥିସହ ସମୁଦ୍ର ଭିତରେ ଓଡ଼ିଶା ଉପକୂଳ ଦେଇ ବାତ୍ୟା ଅତିକ୍ରମ କରିବାର ସମ୍ଭାବନା ଥିବା କହିଛି ଆଇଏମ୍ଡି। ଏହାର ପ୍ରଭାବରେ 24ରୁ 25 ତାରିଖରେ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଓଡ଼ିଶାରେ ମାଡ଼ ହେବନି ବାତ୍ୟା, ଆଶ୍ୱସ୍ତି ଆଣିଲା ଆଇଏମ୍ଡି ଆକଳନ। ବାତ୍ୟା ସିତ୍ରାଙ୍ଗକୁ ନେଇ ଭୟ ବଢ଼ୁଥିବା ବେଳେ ଆଶ୍ୱସ୍ତି କଲା ଭାରତୀୟ ପାଣିପାଗ ବିଭାଗର ଆକଳନ। ଓଡ଼ିଶା ଉପକୂଳ ବାତ୍ୟା ସ୍ଥଳଭାଗ ଛୁଇଁବ ନାହିଁ। ସମାନ୍ତରାଳ ଭାବେ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଥିବା ନେଇ କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। 22 ତାରିଖରେ ନେଇପାରେ ଅବପାତର ରୂପ। 24 ତାରିଖ ବେଳକୁ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବା ଆଶଙ୍କା। ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ସାଟେଲାଇଟ୍ ଚିତ୍ରରେ ବାୟୁମଣ୍ଡଳର 7.6 କିଲୋମିଟର ଯାଏଁ ଘୂର୍ଣ୍ଣିବଳୟ ବ୍ୟାପିଥିବା ଦେଖିବାକୁ ମିଳିଛି। ତା ସହିତ ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଅଧିକା ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯୁକ୍ତ 3 ଓଡ଼ିଆ ଅନର୍ସ ପିଲାଙ୍କୁ ଦେବାକୁ ପଡ଼ିବନି କୌଣସି ଫି। ଇଂରାଜୀ ଭାଷା ପ୍ରତି ଆମ ଭିତରେ ଦୁର୍ବଳତା ବଢ଼ି ବଢ଼ି ଚାଲିଥିବା ବେଳେ ଓଡ଼ିଆ ଭାଷା ପ୍ରତି ଆଗ୍ରହ କମି କମି ଯାଉଛି। ଆଉ ଏବେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଉଚ୍ଚଶିକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁସାରେ ଏଣିକି ଯୁକ୍ତ 3 ଓଡ଼ିଆ ଅନର୍ସ ପିଲାଙ୍କୁ ଦେବାକୁ ପଡ଼ିବନି କୌଣସି ଫି। କେବଳ ହଷ୍ଟେଲ ଫି ଦେଇ ସେମାନେ ପାଠ ପଢ଼ିପାରିବେ। ଏନେଇ ରାଜ୍ୟ ସମସ୍ତ ସରକାରୀ ଡିଗ୍ରୀ ଏବଂ ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସରକୁ ରୋକିପାରିବ ଚିଲିକା ମଇଁଷି କ୍ଷୀର। ଚିଲିକାର ମଇଁଷି କ୍ଷୀରରେ ରହିଛି କ୍ୟାନ୍ସର ପ୍ରତିରୋଧୀ ଉତ୍ପାଦନ। 7 ବର୍ଷର ରିସର୍ଚ୍ଚ ପରେ ବୈଜ୍ଞାନିକଙ୍କୁ ମିଳିଲା ସଫଳତା। କର୍କଟ ରୋଗକୁ ନେଇ ଓଡ଼ିଶାରୁ ଏକ ନୂଆ ଖବର ସାମ୍ନାକୁ ଆସିଛି। ଚିଲିକା ମଇଁଷିଙ୍କ କ୍ଷୀରରେ ରହିଛି ଏକ ସ୍ୱତନ୍ତ୍ର ରୋଗ ପ୍ରତିରୋଧକ ଉପାଦାନ। ଏଥିପାଇଁ ବୈଜ୍ଞାନିକମାନେ ଗବେଷଣା ଚଳାଇଛନ୍ତି। ହରିୟାଣାର ଏକ ସଂସ୍ଥା ପକ୍ଷରୁ କରାଯାଇଥିବା ରିସର୍ଚ୍ଚରୁ ଏଭଳି ରିପୋର୍ଟ ଆସିଛି। ତେବେ ଚିଲିକା ମଇଁଷିଙ୍କ କ୍ଷୀର ଓ ଦହିରେ ଓମେଗା-3 ଫ୍ୟାଟି ଏସିଡ୍ ରହିଥିବା ଜଣାପଡ଼ିଛି। ତେବେ ଗବେଷଣାରୁ ଏଭଳି ତଥ୍ୟ ମିଳିବା ପରେ ଏବେ ଚିଲିକାକୁ ବୈଜ୍ଞାନିକଙ୍କ ସୁଅ ଛୁଟିବାରେ ଲାଗିଛି। ମଇଁଷିଙ୍କ ଶରୀରରେ 46ଟି ଗୁଣସୂତ୍ର ରହିଥିବା ବେଳେ ଚିଲିକା ମଇଁଷିଙ୍କଠାରେ 48ଟି ରହିଛି। ତେବେ ଅନ୍ୟ ଅଞ୍ଚଳର ଗାଈ ମଇଁଷିଙ୍କ କ୍ଷୀରରୁ ପ୍ରସ୍ତୁତ ଦହି 2-3 ଦିନରେ ଖଟା ହୋଇଯାଉଥିବା ବେଳେ ଚିଲିକା ମଇଁଷିଙ୍କ ଦହି 5ରୁ 7 ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହୁଥିବା ଜଣାପଡ଼ିଛି। ଚିଲିକାରେ ରହୁଥିବା ମଇଁଷିଙ୍କମାନେ ଅଳ୍ପ ମଧୁର ଲୁଣି ପାଣି ପିଇବା ସହ ଚିଲିକାର ଜଳ ଓ ଘାସ ଖାଉଛନ୍ତି। ତେଣୁ ସେମାନଙ୍କଠାରେ ଅନେକ ରୋଗ ପ୍ରତିରୋଧକ ଶକ୍ତି ରହିଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଏଣିକି ସାଠ ପାଇଁ ମିଳିବ ମାର୍କ। ମାଟ୍ରିକ ପରୀକ୍ଷା ନିୟମରେ ବଡ଼ ପରିବର୍ତ୍ତନ। ପାଠ ପରେ ସାଠ ପାଇଁ ମାର୍କ ପାଇବେ ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷାରେ କରାଯାଇଛି ଏକ ବଡ଼ ପରିବର୍ତ୍ତନ। ରେଜଲ୍ଟ ଏଣିକି କେବଳ ପାଠ୍ୟକ୍ରମ ପାଇଁ ନୁହେଁ, କିଛି ଅଲଗା କ୍ଷେତ୍ରରେ ବି ମାର୍କ ପାଇବେ ଛାତ୍ରଛାତ୍ରୀ। ପାଠ ପରେ 60ରେ ମାର୍କ ପାଇବେ ମାଟ୍ରିକ ପିଲା। ଏଥିପାଇଁ ଲାଗୁ ହୋଇଛି ଆସ୍ପିରେସନାଲ କମ୍ପୋନେଣ୍ଟ ସବଜେକ୍ଟ। ତେବେ ଏଥିପାଇଁ ଅତିରିକ୍ତ 100 ମାର୍କ ଯୋଡ଼ି ହେବାକୁ ଯାଉଛି। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ଏବଂ ଶାରୀରିକ ବିକାଶ ପାଇଁ ଏକ ନୂଆ ଚିନ୍ତାଧାରା କରିଛନ୍ତି ସରକାର। ଏଥିପାଇଁ ପିଲାମାନଙ୍କ ପାଠ୍ୟକ୍ରମରେ ଲାଗୁ ହୋଇଛି ଆସ୍ପିରେସନାଲ କମ୍ପୋନେଣ୍ଟ ସବଜେକ୍ଟ। ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏହି ସବଜେକ୍ଟ ପଢ଼ିବା ସହିତ ଅତିରିକ୍ତ 100 ମାର୍କର ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷା ଇତିହାସରେ ପ୍ରଥମ ଥର ପାଇଁ ଏମିତି ଏକ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ପିଲାଙ୍କ ପାଠ୍ୟକ୍ରମରେ ଚାରୋଟି ବିଷୟ ସାମିଲ ହୋଇଛି: book review, project work, co curriculum activity ଏବଂ ବେସିକ୍ IT skills. ଏହି ଚାରୋଟି ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏହା ବ୍ୟତୀତ ସୁଇମିଂ, ଫିଜିକାଲ ଏବଂ କଲଚରାଲ ଓ ଡେଭଲପମେଣ୍ଟ ସହିତ ଅନ୍ୟ ଫିଜିକାଲ ଆକ୍ଟିଭିଟି ମଧ୍ୟ ରହିଛି। ତେବେ ଚାରୋଟି 25 ମାର୍କ ଲେଖାଏଁ ଚାରୋଟି ବିଷୟରେ ମୋଟ 100 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ 80%ରୁ ଅଧିକ ମାର୍କ ରଖିଲେ ଏ ଗ୍ରେଡ୍, 60ରୁ 80% ମାର୍କ ରଖିଲେ ବି ଗ୍ରେଡ୍, 40ରୁ 60% ପିଲାଙ୍କୁ ସି ଗ୍ରେଡ୍ ଏବଂ 40%ରୁ କମ୍ ମାର୍କ ରଖିଲେ ଡି ଗ୍ରେଡ୍ ପାଇବେ ଛାତ୍ରଛାତ୍ରୀ। ଅଧିକା ପରବର୍ତ୍ତୀ ଖବର, କଲେଜ ପିଲା ପଢ଼ିବେ ସାଇବର ସୁରକ୍ଷା ପାଠ। ୟୁଜିସିର ନୂଆ ପଦକ୍ଷେପ। ସାଇବର ସିକ୍ୟୁରିଟି ପାଠ ପଢ଼ିବେ ୟୁଜି ଓ ପିଜି ଛାତ୍ରଛାତ୍ରୀ। ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜକୁ ଚିଠି। ଦିନକୁ ଦିନ ଦେଶରେ ସାଇବର ଅପରାଧ ମାମଲା ବଢ଼ିବାରେ ଲାଗିଛି। ସାଇବର ସୁରକ୍ଷା ଦିଗରେ ସଚେତନ ହୋଇପାରିଲେ ଜଣେ ନାଗରିକ ଡିଜିଟାଲ କ୍ଷେତ୍ରରେ ନିଜକୁ ସୁରକ୍ଷା ଦେଇପାରିବ। ଏଥିପାଇଁ ଚଳିତ ବର୍ଷ ସାଇବର ଜାଗ୍ରତ ଦିବସ ଅବସରରେ ସାଇବର ସୁରକ୍ଷା କୋର୍ସ ଲଞ୍ଚ କରିଥିଲା ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, ୟୁଜିସି। ଏବେ କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଇବର ସୁରକ୍ଷା ପାଠ ପଢ଼ିବେ। ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କୁ ଏହି ପାଠ୍ୟକ୍ରମ ଶିକ୍ଷା ଦିଆଯିବା ନେଇ ପଦକ୍ଷେପ ନେଇଛି ୟୁଜିସି। ଉଭୟ ଶ୍ରେଣୀର ପାଠ୍ୟକ୍ରମରେ ଏହାକୁ ସାମିଲ କରିବା ନେଇ ୟୁଜିସି ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି।
ସାଇବର ସୁରକ୍ଷା ସିଲାବସକୁ ପାଠ୍ୟକ୍ରମରେ ସାମିଲ କରିବା ସଙ୍ଗେ ସଙ୍ଗେ ଆବଶ୍ୟକ ପଦକ୍ଷେପ ନେବାକୁ ୟୁଜିସି ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ସ୍କୁଲ ସ୍ତରର ପିଲାଙ୍କୁ ମଧ୍ୟ ସାଇବର ସୁରକ୍ଷା ଶିକ୍ଷା ଦିଆଯିବାକୁ ଷ୍ଟେଟ୍ ଲେଭେଲ ବ୍ୟାଙ୍କର୍ସ କମିଟି ଏସ୍ଏଲ୍ବିସି ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। National Centre for Financial Education NCFE ପକ୍ଷରୁ ସାଇବର ସୁରକ୍ଷା ଓ digital fraud in online banking ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏ ବାବଦରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ଏହି ପାଠ୍ୟକ୍ରମ ପଢ଼ାଇବା ନେଇ ସୁପାରିଶ କରାଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ନକଲି ଔଷଧ କାରବାର ରୋକିବେ ଜନତା। ସମସ୍ତ ମେଡିସିନ ଦୋକାନ ଓ ହୋଲସେଲର ଆଗରେ ନୋଟିସ୍ ବୋର୍ଡ ବାଧ୍ୟତାମୂଳକ। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ଏବେ ନକଲି ଔଷଧ କାରବାରକୁ ନେଇ ଚର୍ଚ୍ଚା ଜାରି ରହିଛି। ରାଜ୍ୟ ବାହାରୁ ଓଡ଼ିଶାକୁ ଆସୁଥିବା ନକଲି ମେଡିସିନକୁ ନେଇ ଜନସାଧାରଣଙ୍କ ଆଶଙ୍କା ମଧ୍ୟରେ ରହିଛନ୍ତି। ତେବେ ଏହା ମଧ୍ୟରେ ନକଲି ଔଷଧ କାରବାରକୁ ନେଇ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନକଲି ଔଷଧ କାରବାର ରୋକିବା ଦିଗରେ କାର୍ଯ୍ୟ କରିବେ ଜନସାଧାରଣ। ଜନତା ଜାଗ୍ରତ ହେଲେ ଏହା ଉପରେ ରୋକ ଲାଗିପାରିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଚିଠି ପ୍ରକାଶ ପାଇଛି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀଙ୍କ ଫୋନ୍ ନମ୍ବର ଗଣମାଧ୍ୟମରେ ପ୍ରକାଶ କରାଯିବ। ଯଦି ଜନସାଧାରଣ କୌଣସି ନକଲି ଔଷଧ ସମ୍ପର୍କରେ କିଛି ସୂଚନା ପାଆନ୍ତି, ତେବେ ଉକ୍ତ ନମ୍ବରରେ କଲ୍ କରିପାରିବେ। ସେହିପରି ରାଜ୍ୟ ଭେଷଜ ନିରୀକ୍ଷକଙ୍କ ପକ୍ଷରୁ ମଧ୍ୟ ଏକ ବଡ଼ ପଦକ୍ଷେପ ନିଆଯାଇଛି। ରେଞ୍ଜ 2 ଓ 5 ଅଧୀନରେ ରହିଥିବା ସମସ୍ତ ମେଡିସିନ ଦୋକାନ, ହୋଲସେଲର ଓ ଷ୍ଟକିଷ୍ଟ ଗୁଡ଼ିକରେ ଦୋକାନ ଆଗରେ ନୋଟିସ୍ ବୋର୍ଡ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଜନସାଧାରଣ ମେଡିସିନ ସାଇଡ୍ ଇଫେକ୍ଟ, ଅପମିଶ୍ରିତ ମେଡିସିନ ସମ୍ବନ୍ଧୀୟ ଯେକୌଣସି ଅଭିଯୋଗ ଉକ୍ତ ନମ୍ବର ମାଧ୍ୟମରେ ରୋକିପାରିବେ। ଏନେଇ ରେଞ୍ଜ 2 ଓ 5ର ଡ୍ରଗ୍ସ ଇନ୍ସପେକ୍ଟର ବିଭିନ୍ନ ମେଡିସିନ ଦୋକାନ ବୁଲି ନୋଟିସ୍ ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଜନସାଧାରଣଙ୍କ ସହଯୋଗ ମିଳିଲେ ରାଜ୍ୟରେ ନକଲି ମେଡିସିନ ଅହେତୁକ ପ୍ରସାର ଉପରେ ରୋକ ଲାଗିପାରିବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ନାବାଳକ ଧରାପଡ଼ିଲେ ଜେଲ୍ ଯିବେ ବାପା। ଛୋଟ ପିଲାଙ୍କୁ ବାଇକ୍ ଦିଅନ୍ତୁ ନାହିଁ। ନାବାଳକ ପୁଅ ଧରାପଡ଼ିଲେ ବାପା ଗଣିବେ ଟଙ୍କା ଆଉ ଯିବେ ଜେଲ୍। ଆଜିକାଲି ଅନେକ ଅଳ୍ପ ବୟସର ପିଲାମାନେ ଦାମୀ ଗାଡ଼ି ଧରି ରାଜରାସ୍ତାରେ ହାଇସ୍ପିଡ୍ରେ ଯାଉଥିବା ଦେଖାଯାଉଛି। ବୟସ ହେବ 15ରୁ 16, ମାତ୍ର ଗାଡ଼ିର ସ୍ପିଡ୍ 80, 80ରୁ 100 ଟପି ଯାଉଛି। ଅନେକ ନାବାଳକ ବାଇକ୍ରେ ଷ୍ଟଣ୍ଟ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। କିଛି ଦିନ ହେବ ଟ୍ରାଫିକ୍ ଚେକିଂ କଡ଼ାକଡ଼ି କରାଯାଇନଥିବାରୁ ଏହାର ସୁଯୋଗ ନେଇ କିଛି ପିଲା ଉତ୍ପାତ ମଚାଉଥିବା ଦେଖାଯାଉଛି। ତେବେ ଏହା ମଧ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ସ୍କୁଲ କଲେଜ ସବୁ ଖୋଲିଗଲାଣି। ତେବେ ପିଲାମାନେ ସେମାନଙ୍କର ପୁରୁଣା ଷ୍ଟାଇଲରେ ବାଇକ୍ ଧରି ସ୍କୁଲ କଲେଜକୁ ଯାଉଛନ୍ତି। ତେବେ ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ସଚେତନତା ବାର୍ତ୍ତା ଦିଆଯାଇଛି। ଏଣିକି ନାବାଳକ ପିଲା ଧରାପଡ଼ିଲେ ସେମାନଙ୍କର ଅଭିଭାବକଙ୍କୁ ଧରାଯିବ। ପିଲାମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଧରାପଡ଼ିଲେ ବାପା ମାଙ୍କୁ ଜେଲ୍ ଦଣ୍ଡ ସହିତ 25,000 ଜରିମାନା ଲାଗୁ କରାଯିବ। 18 ବର୍ଷରୁ କମ୍ ବୟସର ପିଲାମାନେ ଗାଡ଼ି ଚଳାଇବା ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ ଏହି ନିୟମ ମାନିବାକୁ ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି। ପିଲାମାନେ ନିୟମ ନ ମାନିଲେ ଅଭିଭାବକ ଦାୟୀ ହେବା ସହ ସେମାନଙ୍କର ନାମରେ ମାମଲା ରୁଜୁ ହେବ। ଏହି ସମୟରେ ସମାଧାନ ପାଇଁ ଚଳିତ ବର୍ଷ ପ୍ରାରମ୍ଭରୁ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ ଆରମ୍ଭ କରାଯାଇ ଅନେକ ପିଲାଙ୍କୁ ଧରାଯାଇଥିଲା। ତେବେ ଅମାନିଆଙ୍କୁ ଧରିବା ପାଇଁ ରାଜଧାନୀ ଭୁବନେଶ୍ୱର ସହରରେ ଚାରୋଟି ଇଣ୍ଟରସେପ୍ଟର ବିଭିନ୍ନ ଛକରେ ରହିଛି। ଆଗକୁ ନାବାଳକଙ୍କ ଉପରେ ଫୋକସ୍ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ପାର୍ବଣ ଋତୁ ପରେ ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିବ ଖାଇବା ତେଲ ଦର। ଦେଶରେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଲୋକେ ଅନେକ କିଛି କିଣାବିକା କରୁଛନ୍ତି। ତେବେ କାରଣ ଏହି ସମୟରେ ବିଭିନ୍ନ କମ୍ପାନୀମାନେ ଗ୍ରାହକମାନଙ୍କୁ ଅନେକ ପ୍ରକାର ଅଫର ଦେଇଥାନ୍ତି। ଫଳରେ ଲୋକେ କମ୍ ଦାମରେ ଅନେକ ଜିନିଷ କିଣିଥାନ୍ତି। କିନ୍ତୁ ଏହି ପାର୍ବଣ ଋତୁ ପରେ ଗ୍ରାହକମାନଙ୍କୁ ମହଙ୍ଗା ମାଡ଼ ହେବାର ଆଶଙ୍କା ରହିଛି। ତେବେ ଘରୋଇ ଚାଷୀଙ୍କ ଉନ୍ନତି ପାଇଁ ସରକାର ପାମ୍ ତେଲ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିବାକୁ ପ୍ରସ୍ତୁତ ଦେଉଛନ୍ତି। ତେବେ ଏହାପରେ ଖାଇବା ତେଲର ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ। ଆମଦାନୀ ଶୁଳ୍କ ହ୍ରାସ କରି ଖାଇବା ତେଲର ମୂଲ୍ୟ ହ୍ରାସ କରିବାକୁ ସରକାର ନିକଟରେ ଚେଷ୍ଟା କରିଥିଲେ ମଧ୍ୟ ଘରୋଇ ବଜାରରେ ପରିବର୍ତ୍ତନକୁ ବିଚାରକୁ ନେଇ ଆମଦାନୀ ଶୁଳ୍କ ପୁଣି ଥରେ ବୃଦ୍ଧି କରାଯାଇପାରିବ। ସରକାରଙ୍କ ସହ ଜଡ଼ିତ ସୂତ୍ରରୁ ଜଣାପଡ଼ିଛି ଯେ ଘରୋଇ ବଜାରରେ ତୈଳ ବୀଜ ମୂଲ୍ୟ ଉପରେ ଚାପ ରହିଛି ଏବଂ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କୁ ଏହି କାରଣରୁ କ୍ଷତି ସହିବାକୁ ପଡ଼ିବ। ବ୍ୟବସାୟୀମାନେ ଶସ୍ତା ମୂଲ୍ୟରେ ସୀମା ଆରପାରିରୁ ତେଲ ଆମଦାନୀ କରୁଛନ୍ତି, ଯେଉଁ କାରଣରୁ କୃଷକମାନେ ସେମାନଙ୍କର ଉତ୍ପାଦ ପାଇଁ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଏଭଳି ପରିସ୍ଥିତିରେ କୃଷକଙ୍କ ସ୍ୱାର୍ଥ ରକ୍ଷା କରିବାକୁ ସରକାର ସୀମା ପାର ହୋଇ ଆମଦାନୀ ହୋଇଥିବା ପାମ୍ ତେଲ ଉପରେ ଟିକସ ବୃଦ୍ଧି କରିବାକୁ ପଦକ୍ଷେପ ନେଇପାରନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନାର ଦୁଇଟି ନୂଆ ଭାରିଏଣ୍ଟକୁ ନେଇ ଆକ୍ସନ ମୁଡ୍ରେ ଭାରତ ସରକାର। ସ୍ୱାସ୍ଥ୍ୟ ମନ୍ତ୍ରୀ ଡକାଇଲେ ଉଚ୍ଚସ୍ତରୀୟ ବୈଠକ। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ଆରମ୍ଭ ହୋଇଯାଇଛି। ଏଥର କରୋନାର ଦୁଇଟି ନୂଆ ଭାରିଏଣ୍ଟ XBB ଓ XBB.1 ଚିହ୍ନଟ ହୋଇଛି। ଏହାକୁ ନେଇ ଦେଶରେ ହାଇ ଆଲର୍ଟ ସୃଷ୍ଟି ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି।
ଏଥିସହିତ ଜରୁରୀକାଳୀନ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ବର୍ତ୍ତମାନ ପାର୍ବଣ ସିଜିନ୍ ଚାଲିଥିବା ବେଳେ ଏହି ସମୟରେ ନୂଆ ଭାରିଏଣ୍ଟ ଚିହ୍ନଟ ହେବା ନିଶ୍ଚିତ ଭାବେ ଚିନ୍ତାଜନକ। ପାର୍ବଣ ସମୟରେ ଚାରିଆଡ଼େ ଜନସମାଗମ ଦେଖିବାକୁ ମିଳିଥାଏ। ତେଣୁ ଏହା ସଂକ୍ରମଣକୁ ବଢ଼ାଇପାରେ ବୋଲି ଆଶଙ୍କା କରାଯାଉଛି। ଏହାକୁ ନେଇ କିଛି ରାଜ୍ୟରେ ବର୍ତ୍ତମାନ ଆଡଭାଇଜରୀ ଜାରି କରାଯାଇଛି। ଅନ୍ୟପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କୋଭିଡ-19 ସ୍ଥିତିର ସମୀକ୍ଷା ପାଇଁ ହାଇ ଲେଭଲ ମିଟିଂ ଡକାଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି, କୋଭିଡ-19 ଲଢ଼େଇ ପାଇଁ ଏକ ପ୍ରଭାବଶାଳୀ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିସହିତ ଏହାର ଉଚ୍ଚକୋଟୀର କାର୍ଯ୍ୟକାରିତା ନେଇ ସୁନିଶ୍ଚିତ କରିବାକୁ ପଡ଼ିବ। ଦେଶର ରାଜଧାନୀ ଦିଲ୍ଲୀ ସହିତ କିଛି ରାଜ୍ୟରେ ନିକଟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ବର୍ତ୍ତମାନ 429 କୋଭିଡ ଆକ୍ଟିଭ କେସ୍ ରହିଥିବା ବେଳେ ସେଥିମଧ୍ୟରେ 329 ଜଣ ରୋଗୀ ଆଇସୋଲେସନ ରହିଛନ୍ତି। ଖବର, ଧନତେରସ ଉପଲକ୍ଷେ ଫୋନ୍ପେ ଦେଉଛି ବଡ଼ ଉପହାର। ଏଣିକି ସୁନା ରୂପା ଗହଣାରେ ପାଇବେ ଏମିତି ଅଫର। ଧନତେରାସ ଅବସରରେ ଭାରତର ପ୍ରମୁଖ ଫିନଟେକ୍ ପ୍ଲାଟଫର୍ମ ଫୋନ୍ପେ ପକ୍ଷରୁ ଘୋଷଣା ହୋଇଛି ଆକର୍ଷଣୀୟ ଅଫର। ଗୋଲ୍ଡେନ୍ ଡେ କ୍ୟାମ୍ପେନ୍ର ଏକ ଅଂଶ ଭାବେ ସୁନା ଏବଂ ରୂପା ଉପରେ ଏହି ଅଫର ଦେଇଛି କମ୍ପାନୀ। ଫୋନ୍ପେ ଉପଭୋକ୍ତା ଧନତେରସ ଅଫରରେ ସୁନା ରୂପା ଗହଣା ଉପରେ ପାଇବେ ବଡ଼ ରିହାତି। ଗ୍ରାହକଙ୍କୁ ସୁନା ଉପରେ 2500 ଟଙ୍କା ଏବଂ ରୂପା ଉପରେ 500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଧନତେରାସ ଭଳି ଶୁଭ ଅବସରରେ ଫୋନ୍ପେ ଆପ୍ରେ ଗ୍ରାହକମାନେ 1000 କିମ୍ବା ତାଠାରୁ ଅଧିକ ଟଙ୍କାର ସୁନା କିମ୍ବା ରୂପା କିଣିବା ଉପରେ ଆକର୍ଷଣୀୟ ରିହାତି ପାଇପାରିବେ। ଯେଉଁ ଗ୍ରାହକମାନେ ସେପ୍ଟେମ୍ବର 26 ଏବଂ ଅକ୍ଟୋବର 26 ଭିତରେ ସେମାନଙ୍କର ସୁନା କିମ୍ବା ରୂପା କ୍ରୟ କରିପାରିବେ, ଡିଜିଟାଲ କଏନ୍ କିମ୍ବା ବାର୍ ପାଇଁ ପେମେଣ୍ଟ କରନ୍ତି, ସେମାନେ ଏହି କ୍ୟାସବ୍ୟାକ୍ ଅଫର ପାଇଁ ଯୋଗ୍ୟ ହେବେ। ଗ୍ରାହକମାନେ ଫୋନ୍ପେରେ 99.9% ସର୍ବାଧିକ ଶୁଦ୍ଧତାର 24 କ୍ୟାରେଟ୍ ସୁନା ଓ ରୂପା କ୍ରୟ କରିପାରିବେ। ପ୍ରତ୍ୟେକ ସୁନା ମୁଦ୍ରାର କ୍ରୟ ଉପରେ ଏକ ଶୁଦ୍ଧତା ପ୍ରମାଣପତ୍ର ପ୍ରଦାନ କରାଯିବ। ଗ୍ରାହକମାନେ ଉଚ୍ଚ ଗୁଣବତ୍ତାର ସୁନା ଏବଂ ରୂପା କଏନ୍ ଏବଂ ବାର୍ ପାଇଁ ବୀମାଭୁକ୍ତ ଡୋରଷ୍ଟେପ୍ ଡେଲିଭରି ପାଇବାକୁ ମଧ୍ୟ ଚୟନ କରିପାରିବେ। ତେବେ ସଞ୍ଚୟ ପାଇଁ ଡିଜିଟାଲ ଭାବେ କିଣାଯାଇଥିବା ସାର୍ଟିଫାଏଡ୍ 24 କ୍ୟାରେଟ୍ ସୁନାର ତିଆରି ମୂଲ୍ୟ ଶୂନ୍ୟ ଅଟେ ଏବଂ ଏହା ମାଗଣା ବ୍ୟାଙ୍କ ଗ୍ରେଡ୍ ଗୋଲ୍ଡ ଲକରରେ ଷ୍ଟୋର କରାଯାଇଥାଏ। ଅଧିକ ପରବର୍ତ୍ତୀ ଖବର, ସତର୍କ କରାଇଲେ ବିଶେଷଜ୍ଞ। ଭାରତରେ ଓମିକ୍ରନ୍ BF.7। ଦୀପାବଳିରେ ଆସିପାରେ ଭୂତାଣୁର ନୂଆ ଲହର। ଦୀପାବଳିରେ ପୁଣି ଫେରିବ କରୋନା। 2 ବର୍ଷ ପରେ କରୋନା କାୟା ସାମାନ୍ୟ କମିବା ପରେ ଏବେ କଟକଣା କୋହଳ ହୋଇଥିଲା। ହେଲେ ଏବେ ପୁଣି ଥରେ ଭୟ ବଢ଼ାଇଲାଣି ଓମିକ୍ରନ୍ର ନୂଆ ସବ୍ ଭାରିଏଣ୍ଟ BA.5.1.7 ଓ BF.7। ଏହା ଅତ୍ୟଧିକ ସଂକ୍ରାମକ ବୋଲି କୁହାଯାଉଛି। ଚାଇନାର ମଙ୍ଗୋଲିଆରୁ ଉତ୍ପନ୍ନ ହୋଇଥିବା ଏହି ଭୂତାଣୁ ଏବେ ସାରା ବିଶ୍ୱକୁ କବ୍ଜା କରିବାକୁ ଯାଉଛି। ଏହା ସହ ନୂତନ ଲହର ସୃଷ୍ଟି ନେଇ ଆକଳନ କଲେନି ଏକ୍ସପର୍ଟ। ଖାସ କରି ଯେଉଁଠି କୋଭିଡ ଅଛି, ସେଠାରେ ଅଧିକ ବଢ଼ିପାରେ ସଂକ୍ରମଣ। ଏକ ରିପୋର୍ଟ ଅନୁଯାୟୀ, ଗୁଜୁରାଟ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟର ଦ୍ୱାରା ଭାରତରେ BF.7ର ପ୍ରଥମ ମାମଲା ଚିହ୍ନଟ ହୋଇଛି। ଏହି ନୂତନ ସବ୍ ଭାରିଏଣ୍ଟ ଏତେ ସଂକ୍ରାମକ ଯେ ଯାହା ଟିକାକରଣରୁ ରୋଗ ପ୍ରତିରୋଧକ ଶକ୍ତିକୁ ମାତ୍ ଦେବାରେ ବି ସକ୍ଷମ। ଫଳରେ ଆଗକୁ ଆସୁଥିବା ଆଲୋକର ପର୍ବ ଦୀପାବଳି ସହ ଧନତେରାସ, ଗୋବର୍ଦ୍ଧନ ପୂଜା ଏବଂ ଭାଇ ଦୁଜ ଭଳି ଉତ୍ସବରେ ସଂକ୍ରମଣ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସେଥିପାଇଁ ସତର୍କତା ଅବଲମ୍ବନ କରିବାକୁ ନିବେଦନ କରାଯାଉଛି। ଲକଡାଉନ ଓ କଟକଣା କୋହଳ ହେବା ପରେ ଲୋକମାନେ ଉତ୍ସାହର ସହ ବଡ଼ ପର୍ବ ଦୀପାବଳି ପାଳିବାକୁ ଅନାଇ ବସିଛନ୍ତି, କାରଣ 2 ବର୍ଷ ପରେ ଏହି ସୁଯୋଗ ପୁଣି ମିଳିଛି। ହେଲେ ବିଶେଷଜ୍ଞମାନେ ନୂଆ ସବ୍ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ଲୋକଙ୍କୁ ଏକ ପ୍ରକାର ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି, ଯେଉଁଥିରେ କୁହାଯାଇଛି ଯେ ନିୟମିତ ମାସ୍କକୁ ପରିଧାନ କରିବା ସହିତ ଦୂରତା ବଜାୟ ରଖିବା ଜରୁରୀ। ଏହା ସହିତ ଯଦି ଦେହରେ ଲକ୍ଷଣ ଦେଖାଯାଏ, ତେବେ ନିଜକୁ ତୁରନ୍ତ ଆଇସୋଲେଟ୍ କରି ରଖନ୍ତୁ, କାରଣ ଏହା ଶିଶୁ, ବୃଦ୍ଧ, କର୍କଟ ରୋଗୀଙ୍କ ସହ ଅନ୍ୟାନ୍ୟ ଗୁରୁତର ରୋଗୀଙ୍କୁ ସହଜରେ ଆଟାକ୍ କରିପାରେ। ଅଧିକା ପରବର୍ତ୍ତୀ ଖବର, ଆଉ ଭ୍ୟାକ୍ସିନ୍ କିଣିବେନି ସରକାର। କାହିଁକି କରୋନା ଭ୍ୟାକ୍ସିନ୍ କିଣିବେ ନାହିଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ? ଜାଣନ୍ତୁ ଏହା ପଛର ପ୍ରକୃତ କାରଣ। ବିଗତ 3 ବର୍ଷ ହେଲାଣି ମହାମାରୀ କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରିଛି। ଫଳରେ ଅନେକ ଲୋକଙ୍କ ଜୀବନ ଯିବା ସହ ଦେଶର ତଥା ବିଶ୍ୱର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଦେଶ ତଥା ରାଜ୍ୟରେ ଏହି ମହାମାରୀକୁ ରୋକିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲକଡାଉନ, ସଟଡାଉନ ଠାରୁ ଆରମ୍ଭ କରି ମାଗଣା ଟିକାକରଣ ପର୍ଯ୍ୟନ୍ତ ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଫଳରେ ଦେଶ ତଥା ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ହ୍ରାସ ପାଇଛି। ତେବେ ଏହି କରୋନା ଏବଂ କରୋନା ଟିକାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବଡ଼ ପଦକ୍ଷେପ ନେଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବର୍ତ୍ତମାନ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟର କେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି। ତେବେ କାହିଁକି ନିଆଯାଇଛି ଏପରି ନିଷ୍ପତ୍ତି? ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିଷ୍ପତ୍ତି ନେଇଛି ଯେ ଦେଶ ଆଉ କୋଭିଡ-19 ଟିକା କିଣିବ ନାହିଁ।
ତେବେ ଏତଦ୍ ବ୍ୟତୀତ ଟିକାକରଣ ପାଇଁ ଆଣ୍ଟିବଡି 4237 କୋଟି ଟଙ୍କା ଅର୍ଥ ମନ୍ତ୍ରାଳୟକୁ ମଧ୍ୟ ଫେରସ୍ତ କରିଛି। ତେବେ ସେ ଏଭଳି ନିଷ୍ପତ୍ତି ନେବା ପଛର ଏକ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ତେବେ କୋଭିଡ ସଂକ୍ରମଣ ହ୍ରାସ ହେତୁ ଟିକାକରଣ ହୋଇଥିବା ଲୋକଙ୍କର ସଂଖ୍ୟା କମିବାରେ ଲାଗିଛି। ଏଥିସହିତ ଟିକାକରଣକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ କମିଯିବା ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ ଚଳିତ ବର୍ଷ ସରକାର ସମସ୍ତ ବୟସ୍କମାନଙ୍କୁ ମାଗଣା ବୁଷ୍ଟର ଡୋଜ୍ ଦେବା ପାଇଁ ଅମୃତ ମହୋତ୍ସବ ନାମକ 75 ଦିନିଆ କୋଭିଡ ଟିକାକରଣ ଅଭିଯାନ ଆରମ୍ଭ କରିଥିଲେ। କିନ୍ତୁ ଏହି ଟିକା ପାଇଁ ଅଧିକ ଲୋକଙ୍କର ଚାହିଦା ନଥିଲା। ଫଳରେ 1.8 କୋଟିରୁ ଅଧିକ ଟିକା ଏବେ ବି ସରକାରଙ୍କ ଷ୍ଟକ୍ ରହିଛି, ଯାହା ଟିକାକରଣ ଅଭିଯାନକୁ ଆହୁରି କିଛି ମାସ ପର୍ଯ୍ୟନ୍ତ ଚଳାଇବା ପାଇଁ ଯଥେଷ୍ଟ ହେବ। ତେଣୁ ଏହିସବୁ କାରଣରୁ ଦୃଷ୍ଟି ରଖି ସରକାର ବର୍ତ୍ତମାନ ଟିକା ନ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି ଯେ କିଛି ମାସ ପରେ ପରିସ୍ଥିତି ଅନୁଯାୟୀ ନିଷ୍ପତ୍ତି ପରିବର୍ତ୍ତନ କରାଯିବ।